ସାରା ରାଜ୍ୟରେ ଏବେ ଚାଷୀ ନିଜ ଉତ୍ପାଦିତ ଧାନର ବିକ୍ରିରେ ଲାଗିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଝାରସୁଗୁଡ଼ା ଜିଲ୍ଲାରେ ଅଧିକ ଧାନ ଉତ୍ପାଦନ କରୁଥିବା ଅଞ୍ଚଳ ଲଇକେରା ବ୍ଲକରେ ଏବେ ଧାନ ବିକ୍ରି ଚାଷୀଙ୍କ ପାଇଁ ସମସ୍ୟା ହୋଇଛି। ଚଳିତ ମାସ 22 ତାରିଖରୁ ଝାରସୁଗୁଡ଼ା ଜିଲ୍ଲାର ଲଇକେରାଠାରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା। ତେବେ ଟୋକନ ବ୍ୟବସ୍ଥା ଯୋଗୁଁ ଲଇକେରା ବ୍ଲକରେ 2 ଦିନ ଧାନ ସଂଗ୍ରହ ପରେ ଧାନ ବିକ୍ରିରେ ଅବ୍ୟବସ୍ଥା ଦେଖାଦେଇଥିଲା। ନିୟମ ଅନୁଯାୟୀ ଚାଷୀ ଟୋକନ ପାଇଁ ଆବେଦନ କରିବାର 48 ଘଣ୍ଟା ମଧ୍ୟରେ ଧାନ ବିକ୍ରି ପାଇଁ ଟୋକନ ମିଳିବା ସହ ମିଳିଥିବା ଟୋକନର ମେସେଜ ଚାଷୀଙ୍କ ମୋବାଇଲରେ ଆସିବା କଥା। ତେବେ ଏହିସବୁ ଲଇକେରା ବ୍ଲକରେ ଠିକ୍ ଭାବେ କାମ ନ କରୁଥିବାରୁ ଚାଷୀମାନେ ହଇରାଣ ହେବା ସହ ନିଜ ଧାନ ବିକ୍ରି କରିପାରୁନାହାନ୍ତି। ଏନେଇ ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଟୋକନ ବ୍ୟବସ୍ଥା ହଟାଇବାକୁ ଦାବି କରିଛନ୍ତି। ତେବେ ଅପରପକ୍ଷେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ପ୍ରାଥମିକ କୃଷି ସେବା ସମିତିର ସମ୍ପାଦକ କହିଛନ୍ତି ଯେ ବିଗତ 2 ଦିନ ହେବ ବ୍ଲକରେ ଚାଷୀଙ୍କ ଧାନ ବିକ୍ରି ପାଇଁ ଆବେଦନ କରିଥିବା ଟୋକନ ନ ଆସିବାରୁ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନାହିଁ। ଏ ବାବଦରେ ଉପରିସ୍ଥ ଅଧିକାରୀମାନଙ୍କୁ ଅବଗତ କରାଯାଇଛି। ଏହାସହ ଟୋକନ ଆସିଲେ ଯାଇ ଧାନ ବିକ୍ରି ହୋଇପାରିବ ବୋଲି ସମବାୟ ସମିତିର ସମ୍ପାଦକ କହିଛନ୍ତି। ତେବେ ଲଇକେରା ବ୍ଲକର ଚାଷୀମାନେ ଟୋକନ ବ୍ୟବସ୍ଥା ବନ୍ଦ କରି ପୂର୍ବପରି ଆଧାର କାର୍ଡରେ ଧାନ କିଣାବିକା କରିବା ପାଇଁ ଦାବି କରିଛନ୍ତି।
ବିଜୟ ମିଶ୍ର। ଅସୁବିଧା ବୋଲେ ଆଜ୍ଞା, ଗତ ବର୍ଷ ତ ଆଧାର କାର୍ଡ଼ରେ ଏକଦମ ସବୁ ସୁରୁଖୁରୁରେ ହେଇଯାଉଥିଲା। ଆଚ୍ଛା, ଯେନ୍ମାନେ ବି ଛୋଟ ଚାଷିଆ ସେମାନେ ବି ତାଙ୍କର ଆସିଲେ ନେଇକରି ଦେଇଦେଲେ, ଆଉ ଫେର୍ ନେଇକରି ଗଲେ, ଠିକ୍ ଥିଲା। ଏଖେନ୍ ଯେନ୍ ଟୋକେନ୍ ସିଷ୍ଟମଟା ହେଲା ଆଜ୍ଞା, ଏ ଟୋକେନ୍ ସିଷ୍ଟମରେ ସେ ଯେନ୍ ଲିମିଟେଡ଼ ପିରିୟଡ଼ କଲା, ସେତେବେଳେ ଧାନ ବି ନିଆ ହୁଏ, ହେଁ, ପ୍ଲସ୍ ଯଦି ବି ଧାନ ଆନବେ, ହେଁ, ସେଟାକେ ତାର୍ମାନେ ଇଏ କରବା, ଶୁଖେଇ ଶୁଖାକିରି ଆଣିଲା ବେଳକେ ଟୋକେନ୍ ସିଷ୍ଟମ୍ ବି ଉଡ଼ି ଯାଉଛେ। ତେଣୁ ମହା ଅସୁବିଧାରେ ଆମେ ପଡ଼ୁଛୁ। ତେଣୁ ଆମେ ଭାବୁଛୁଁ ଏଇ ଟୋକେନ୍ ସିଷ୍ଟମଟା ବନ୍ଦ କରିକିରି ଆଗର ଲେଖେ ଯଦି ପ୍ରୋସିଜରଟା କରତେ ହେଲେ ଭଲ୍ ହେତା।
ନିର୍ମଳ କୁମାର ପଟେଲ। ଆମେ ତ ଏ ବର୍ଷ ଆଖି ସ୍କାନ୍ ଲାଗି ଅସୁବିଧା ହଉଛେ। ଗଲା ବର୍ଷ ଆମର ଏ ଆଧାର କାର୍ଡ଼ ହେଉଥିଲା, ସେଟା ବଡ଼ା ସୁରୁଖୁରୁରେ ଆମେ ଦେଉଥିଲୁ, ସେଟା ଆମର ଅସୁବିଧା ହେଉଛି।
ତ
ଆଉ ଏତ୍କି ଚାଷୀ ଆମେ କେନ୍ତା ଏଇନା ଧାନଟା ବିକି ପାରମୁ?
ତ ଟୋକନ ଗୋଟେ ଆପ୍ଲାଏ କଲେ 48 ଘଣ୍ଟା ପରେ ଯାଇ ଆସୁଛେ, ତ ସେଥିର୍ଲାଗି ଅସୁବିଧା ବି ହଉଛେ?
ହଁ, ଅସୁବିଧା ହଉଛେ ଆଜ୍ଞା।
କେନ୍ତା କଲେ ଠିକ୍ ହେତା ଏଇଟା?
ଗତ ବର୍ଷ ଯେନ୍ ହିସାବରେ ଯେନ୍ ଆଧାର ଦେଇକିରି କରିଥିଲେ, କିସମ କଲେ ଭଲ ହେତା।
ମୋର୍ ନାଁ ହଉଛେ ସଞ୍ଜୀବ ପୁରୋହିତ। ଧାନ ବିକ୍ରି ପରେ ସରକାର ଯେନ୍ ବ୍ୟବସ୍ଥା ଅଛି ଯେ I scan କରିକିରି ଅନଲାଇନ୍ ଟୋକନ୍ ବ୍ୟବସ୍ଥାରେ ବିକ୍ରି କରବା, ସେଥିରେ 26 ତାରିଖ ବିକ୍ରି ହେଲା ପରେ ମଧ୍ୟ ଆଜ ଯାକର କାହାରି ଜଣେ ଗୁଟକ ମଧ୍ୟ ଅନଲାଇନ୍ ନ ହେଇପାରେ। ବାରମ୍ବାର ଆସିକିରି ଚାଷୀ ହଇରାଣ ହରକତ ହଉଛେ, ହନ୍ତସନ୍ତ ହେଇକିରି ସେ ଫେରି ଫେରିକିରି ଯାଉଛେ। ଇ ଅନଲାଇନ୍ ଟୋକନ୍ ବ୍ୟବସ୍ଥାଟା ଟୋଟାଲି ବନ୍ଦ କରାଯାଉ। ପୂର୍ବର ଭଳିଆ ଯେନ୍ତାକି ବିକ୍ରି ଚାଲିଥିଲା, ସେଇ ହିସାବରେ ବିକ୍ରି କରାଯାଉ।
ମୋ ନାଁ ଶ୍ରୀଯୁକ୍ତ ଭୋଇ, ଲଇକେରା ସେବା ସମବାୟ ସମ୍ପାଦକ। ସମସ୍ୟା ତ ବହୁତ କିଛି ହେଉଛି। ଗତ 22 ତାରିଖ ଦିନ ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପ୍ରଥମ ଲଇକେରାରେ ପେକ୍ସରେ ଧାନ କିଣା ବିକା ଆରମ୍ଭ କରାଯାଇଥିଲା। ସେ ଭିତରୁ 7 ଜଣଙ୍କର ଟୋକନ ବାହାରିଥିଲା, କିନ୍ତୁ ଧାନ କିଣା ହେଲା, କିନ୍ତୁ ଟୋକନରେ ତାଙ୍କ ଯେଉଁ I scanner ସେଟା ପ୍ରୋବ୍ଲେମ୍ ବତାଉଛି, ଏପର୍ଯ୍ୟନ୍ତ ହୋଇପାରିନାହିଁ। ଟୋକନ ଯେନ୍ ଅସୁବିଧା ହେଉଛି, ଏଇଟା ଆମେ ଉପର ଆମର ଯିଏ ଅଥରିଟି ଅଛନ୍ ତାଙ୍କୁ ଆମେ ଜଣେଇ ଦେଇଛୁ। ବୋଲେ ଆମର ଅଥରିଟି ଯେଉଁଟା କହିଛନ୍, ଆଗକେ ତାର କିଛି ଗୋଟେ ସମାଧାନ ହେବା ବୋଲିକରି ଆମକେ ଆଶ୍ୱାସନା ଦେଇଛନ୍।
ଝାରସୁଗୁଡ଼ାରୁ ତୁଷାବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।